ଛୁଆ ଅସୁସ୍ଥ ହେଲା ବୋଲି ମୁହଁ ମୋଡ଼ି ଚାଲିଗଲା ମା ହାତୀ। କରଞ୍ଜିଆ ବନଖଣ୍ଡରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କରଞ୍ଜିଆ ବନଖଣ୍ଡର ଭଅଁରା ହୁଡ଼ିସାହି ନିକଟରେ ଅସୁସ୍ଥ ହାତୀ ଛୁଆକୁ ଛାଡ଼ି ପଳାଇଛି ମା ହାତୀ। ଜୀବନ ମରଣ ସହିତ ସଂଘର୍ଷ କରୁଛି 15 ଦିନର ଶିଶୁ ହାତୀ। ଅସୁସ୍ଥ ଶିଶୁ ହାତୀକୁ ଛାଡ଼ି ଗତକାଲି 22 ଟିକିଆ ହାତୀପଲ ସହିତ ମା ହାତୀ କେନ୍ଦୁଝର ବନଖଣ୍ଡରୁ କରଞ୍ଜିଆ ବନଖଣ୍ଡର ବଡ଼ଦେଉଳି ଗ୍ରାମ୍ୟ ଜଙ୍ଗଲରେ ପ୍ରବେଶ କରିଛି। ଘଟଣାସ୍ଥଳରେ କରଞ୍ଜିଆ ବନଖଣ୍ଡ ଅଧିକାରୀ, କରଞ୍ଜିଆ ରେଞ୍ଜ ଅଧିକାରୀଙ୍କ ସହିତ ବନ କର୍ମଚାରୀମାନେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିବା ସହିତ ଚିକିତ୍ସା ଚଳାଇଛନ୍ତି। ବନ ବିଭାଗ ମେଡିକାଲ ଟିମ୍ ଅସୁସ୍ଥ ହାତୀ ଉପରେ ନଜର ରଖିଛି।
ବିଭିଓ ସାର୍ଙ୍କର ପରାମର୍ଶ କ୍ରମେ ତାଙ୍କ ବିଭିଓ ସାର୍ ଆଜି ସକାଳୁ ତାଙ୍କ ଟିମ୍ 6-7 ଜଣ ଟିମ୍ ଲାଗିକିରି ତାଙ୍କୁ ଟ୍ରିଟମେଣ୍ଟ କଲେ ଏବଂ ସାଲାଇନ୍ 8-10ଟା ଖଣ୍ଡେ ଲାଗିଲାଣି। ଯାହା ଯାହା ତାଙ୍କର ସବୁ ଟ୍ରିଟମେଣ୍ଟ ସେ କଲେ। ବର୍ତ୍ତମାନ ସେ ଗ୍ରାଜୁଆଲି ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ଏବଂ ଚାଲିଲାଣି, ଦୌଡ଼ିଲାଣି। ଆମେ ଆଶା କରୁଛୁ ଛୁଆଟି ଆରୋଗ୍ୟ ଲାଭ କରିବ, ଏଇଟା ଆମର ଆଶା ରହିଛି।